ଏହି କାହାଣୀ ଏକ ଯୁବକର, ଯାହାର ନାମ ଜୁଲିୟନ। ଜୁଲିୟନ ଏକ ପୋଷ୍ଟମ୍ୟାନ ଅଛି। ସିଏ ଚିଠି ସେଇମାନଙ୍କୁ ପହଞ୍ଚାଏ ଯେଉଁମାନେ ଦୁନିଆରେ ନାହାନ୍ତି, ଯେଉଁମାନେ ସ୍ୱର୍ଗରେ ଅଛନ୍ତି। ବାସ୍ତବରେ ପୃଥିବୀରେ ଯେଉଁ ଲୋକମାନଙ୍କର ନିଜ ଲୋକ ମରିଯାଇଛନ୍ତି ଏବଂ ସେଇ ଲୋକମାନଙ୍କ ମନରେ ନିଜ ଲୋକମାନଙ୍କ ପାଇଁ, ନିଜ ପରିଜନମାନଙ୍କ ପ୍ରତି କିଛି ଖାସ୍ କଥା କହିବାର ଥାଏ, ତାଙ୍କ ମନ ଭିତରେ କିଛି ଦୁଃଖ ଥାଏ, ସେଇ ଖାସ୍ କଥାକୁ ବା ସେଇ ଦୁଃଖକୁ ଏକ ଚିଠି ମାଧ୍ୟମରେ ଲେଖିକରି ଲେଟର ବକ୍ସରେ ପୂରାଇ ଦିଅନ୍ତି। ଏବଂ ଜୁଲିୟନର ଏହି କାମ ଥାଏ, ସେଇ ଲେଟର ଗୁଡ଼ାକୁ ସେଇ ଲୋକମାନଙ୍କୁ ବା ସେଇ ଆତ୍ମାମାନଙ୍କୁ ପହଞ୍ଚାଏ। ଗପ ହେଲେ ବି ସତ, ପ୍ରେଜେଣ୍ଟିଂ ଦ ହେଭେନ୍ସ ପୋଷ୍ଟମ୍ୟାନ। କାହାଣୀର ଆରମ୍ଭରେ ଦେଖାଇ ଦିଆଯାଏ ଯେ ଜୁଲିୟନ ସବୁଦିନ ପରି ଲେଟର ବକ୍ସରୁ ଲେଟର କାଢ଼ିବା ପାଇଁ ଯାଏ। ଏହି ଚିଠି ସେଇ ଲୋକମାନଙ୍କର ଯାହା ସେମାନେ ନିଜ ପରିଜନମାନଙ୍କୁ ଲେଖିଛନ୍ତି, ଯେଉଁମାନେ ଏ ଦୁନିଆରେ ଆଉ ନାହାନ୍ତି, ଯେଉଁମାନେ ମରିଯାଇଛନ୍ତି। ତେବେ ସେଠାରେ ଏକ ଝିଅ ବି ଆସେ। ବାସ୍ତବରେ ଏହି ଜାଗା ବହୁତ ଦୂରରେ ଥାଏ, ଏଠାରେ ଆଖପାଖରେ କୌଣସି ଘର ନଥାଏ। ଆଉ ଏଇ ଝିଅ ଏଠାରେ ଚିଠି ପକାଇବା ପାଇଁ ଆସିଥାଏ, କାରଣ ତାର ବୟଫ୍ରେଣ୍ଡ ଏହି ଦୁନିଆରେ ଆଉ ନାହିଁ। ସେ ଚାଲି ଚାଲି ବହୁତ ଥକି ଯାଇଛି, ତାକୁ ଶୋଷ ବି ଲାଗେ, ତା ବୋଟଲର ପାଣି ସରିଯାଇଥାଏ। ଏଇ ଝିଅର ନାଁ ହାନା ଥାଏ। ଆଉ ଜୁଲିୟନ ସେଇ ଘାସ ଉପରେ ଶୋଇ ରହିଥାଏ। ସେ ଦେଖୁଥାଏ ସେଇ ଝିଅର ପାଣି ସରିଯାଇଛି। ସେ ସେଇ ଝିଅକୁ ନିଜ ପାଣିର ବୋଟଲ ଦେଇଦିଏ ଆଉ ହାନା ତାର ପାଣି ପିଇଦିଏ। ଜୁଲିୟନ ହେନାକୁ କୁହେ, କେବେ ବି କୌଣସି ଅପରିଚିତ ଲୋକଠାରୁ କୌଣସି ଖାଦ୍ୟ ବା ପିଇବା ଜିନିଷ ନେବା ଉଚିତ ନୁହେଁ, ଏହା ବିପଦ ହୋଇପାରେ। ହେନା କୁହେ, କ'ଣ ତୁମେ ବିପଦ? ସେ କୁହେ, ମୁଁ ନିଜ କଥା କହୁନାହିଁ। ହେନା ତାକୁ ପଚାରେ, ତୁମେ କ'ଣ କର? ଜୁଲିୟନ ତାକୁ କୁହେ, ମୁଁ ଏକ ପୋଷ୍ଟମ୍ୟାନ, ଯାହା ଲୋକଙ୍କ ଚିଠିକୁ ସ୍ୱର୍ଗକୁ ପହଞ୍ଚାଏ। କିନ୍ତୁ ହେନା ତା କଥାକୁ ବିଶ୍ୱାସ କରେ ନାହିଁ। ସେ କୁହେ, କ'ଣ ଅପ୍ସରାର କାହାଣୀ ପରିକା? ସେ କୁହେ, ନା। ତାପରେ ସେ ବକ୍ସରୁ ସବୁ ଚିଠି ବାହାରେଇବା ଆରମ୍ଭ କରିଦିଏ। ହେନା ତାକୁ ଅଟକାଇବା ପାଇଁ ଚେଷ୍ଟା କରେ। ସେ କୁହେ, କ'ଣ କରୁଛ? ସେ କୁହେ, ଟାଇମ୍ ଦେଖ, ମୋତେ ଡେରି ହେଉଛି, ମୋତେ ଯିବାକୁ ହେବ। ତେବେ ହେନାକୁ ମନେ ପଡ଼େ ଆଜିକାଲି ଇଣ୍ଟରନେଟରେ ହେଭେନ୍ସ ପୋଷ୍ଟମ୍ୟାନର ବାର ବାର ପୋଷ୍ଟ ଆସୁଛି, ଆଉ ତାକୁ କୋଉଠି ନା କୋଉଠି ଏହା ବିଶ୍ୱାସ ଲାଗିବାରେ ଲାଗେ ଯେ ଇଏ ସତ କହୁଛି, ଇଏ ହେଭେନର ପୋଷ୍ଟମ୍ୟାନ ଅଟେ। ହେନା ତାକୁ ପଚାରେ, କ'ଣ ତୁମେ ଘୋଷ୍ଟ ଅଟ? ସେ କୁହେ, ନା, ମୁଁ ଏକ ଏଞ୍ଜେଲ ଅଟେ। ଏହାପରେ ସେମାନେ ଏକ କଫି ହାଉସକୁ ଯାଆନ୍ତି, ଯେଉଁଠି ଜୁଲିୟନ ହେନାକୁ କୁହେ କି ଯେବେ ଲୋକମାନେ ନିଜ ପରିଜନମାନଙ୍କୁ ହରାଇ ବସନ୍ତି ଆଉ ତାଙ୍କ ମନରେ କିଛି କଥା ରହିଯାଇଥାଏ ଯାହା ସେମାନେ ତାକୁ କହିପାରିନଥିବେ, ଆଉ ଏବେ ସେମାନେ ସେଇ କଥାକୁ କହିବା ପାଇଁ ଚାହୁଁଥିବେ, ତ ସେମାନେ ସେଇ କଥାକୁ ଚିଠି ମାଧ୍ୟମରେ ଲେଖି ସେଇ ଲେଟର ବକ୍ସରେ ପୂରାଇ ଦିଅନ୍ତି। ସେଇ ଲେଟରରେ ବହୁତ ଦୁଃଖ ଥାଏ, ସ୍ନେହ ଥାଏ, ବହୁତ ପ୍ରଶ୍ନ ଥାଏ। କିନ୍ତୁ ଏଇ ଲେଟର ମଧ୍ୟରେ କିଛି ଏମିତି ବି ଲେଟର ଥାଏ ଯେଉଁଥିରେ ସବୁବେଳେ ଉଲ୍ଟା ସିଧା ଲେଖା ହୋଇଥାଏ। ଆଉ ଲାଷ୍ଟ ଲେଟରରେ ସେଇ ଝିଅ ଲେଖିଥିଲା, ତୁ ମୋତେ ଛାଡ଼ି କିପରି ମୋ ବିନା ଚାଲିପାରିଲୁ? ତୋ ପରି ଲୋକଗୁଡ଼ା ମରିଯିବା ଉଚିତ। ଆଉ ସେଠାରେ ଖରାପ ଖରାପ ଗାଳି ବି ଲେଖା ହୋଇଥିଲା। ହେନା କୁହେ, କିଛି ଲୋକ ନେରୋ ମାଇଣ୍ଡେଡ୍ ଥାନ୍ତି। ଜୁଲିୟନ କୁହେ, ମୋତେ ଜଣାଅଛି ତୁମେ ହିଁ ସେଇ ଝିଅ ଯାହା ଏଇ ଟାଇପ୍ର ଲେଟର ଲେଖୁଛ, କାହିଁକି ମୁଁ ଆଜି ସକାଳେ ଏଇ ଟାଇପ୍ର ଏନଭଲପ୍ ତୁମ ହାତରେ ଦେଖିଥିଲି। ଏହି କଥାରେ ହେନାକୁ ରାଗ ଆସିଯାଏ। ସେ କୁହେ, ହଁ, ମୁଁ ଏଇ ଟାଇପ୍ର ଚିଠି ପଠାଏ। ମୋ ହାତରେ ଥିଲେ ମୁଁ ସେଇ ଏନଭଲପ୍ରେ ବମ୍ ପୁରାଇ ପଠାନ୍ତି, ଆଉ ଯେବେ ତାକୁ ସ୍ୱର୍ଗରେ ଖୋଲାଯାଆନ୍ତା ଆଉ ସେମାନେ ସବୁ ମରିଯାଆନ୍ତେ। ଜୁଲିୟନ କୁହେ, ଅଲରେଡ଼ି ସେଠାରେ ସମସ୍ତେ ମରିସାରିଛନ୍ତି। ହେନା କୁହେ, ତୁମେ ଏଇସବୁ କ'ଣ ପାଇଁ କରୁଛ? ସେ କୁହେ, ଯେଉଁ ଲୋକମାନେ ନିଜ ଲୋକମାନଙ୍କୁ ହରାଇଥାନ୍ତି, ଯାହାକୁ ସେମାନେ ଭଲ ପାଉଥିଲେ, ମୁଁ ସେମାନଙ୍କୁ ଟିକେ ସାହାଯ୍ୟ କରେ। ହେନା ଆହୁରି କିଛି ପଚାରିବା ପାଇଁ ଚାହୁଁଥାଏ, କିନ୍ତୁ ସେ ମନା କରିଦିଏ। ସେ କୁହେ, ଏହା ଏକ ସିକ୍ରେଟ୍ ଅଟେ, ଆଉ ୟାଠୁ ବେଶୀ କିଛି କହିପାରିବି ନାହିଁ। ହଁ, ଯଦି ତୁମେ ମୋତେ ସାହାଯ୍ୟ କରିବ, ସାୟଦ ମୁଁ ଆହୁରି କିଛି କହିଦେଇପାରେ, ଆଉ ଏଥିପାଇଁ ତୋତେ କିଛି ପଇସା ଦେବି, 2 ଘଣ୍ଟା ପାଇଁ $20। କିନ୍ତୁ ହେନା ମନା କରିଦିଏ। ଆଉ ତା ପରଦିନ ଜୁଲିୟନ ଲେଟର ବକ୍ସକୁ ଲେଟର ଆଣିବା ପାଇଁ ଯାଏ। ସେଠାରେ ହେନା ବି ଥାଏ। ଜୁଲିୟନ କୁହେ, ତୁ ଫେର ଆଉ ଥରେ ତୋର ସେଇ ଖରାପ ଚିଠି ଗୁଡ଼ା ଦେବା ପାଇଁ ଆସିଛୁ? ହେନା ମନା କରିଦିଏ। ସେ କୁହେ, ମୁଁ ସେଇ ଟାଇପ୍ର ଚିଠି ଲେଖିବା ବନ୍ଦ କରିଦେଇଛି। ମୁଁ ଏଠାରେ ତୋତେ ଲାଞ୍ଚ ଦେବା ପାଇଁ ଆସିଛି। ମୁଁ ତୋତେ $5000 ଦେବି, ବଦଳରେ ତୁ ମୋତେ ସବୁକିଛି କହିଦେ, ତୁ ତୋ ସିକ୍ରେଟ୍ ମୋତେ କହିଦେ। କିନ୍ତୁ ଜୁଲିୟନ ସଫା ସଫା ମନା କରିଦିଏ।
ଆଉ ଯେତେବେଳେ ଜୁଲିୟନ ଲେଟର ବାହାରୁଥାଏ, ତେବେ ଗୋଟେ ଲେଟର ତଳେ ପଡ଼ିଯାଏ ଆଉ ଜୁଲିୟନ ସେଇ ଲେଟରକୁ ପଢ଼ିବା ଆରମ୍ଭ କରିଦିଏ। ଏଇ ଲେଟର ଜଣେ ମା ତା ଝିଅକୁ ଲେଖିଥାଏ, ଯିଏ ଏଇ ଦୁନିଆରେ ଆଉ ନାହିଁ। ସେଠାରେ ଏହା ଲେଖା ହୋଇଥିଲା, ଯେତେବେଳେ ତୁ ଏଇ ଦୁନିଆ ଛାଡ଼ି ପଳେଇ ଯାଇଥିଲୁ, ସେତେବେଳେ ମୁଁ ଏତେ ଭଲ ଭାବେ କୁକିଂ ଜାଣିନଥିଲି, କିନ୍ତୁ ଆଜି ମୁଁ ସବୁ ଭଲ ଭାବେ ରାନ୍ଧି ଜାଣିଛି। କିନ୍ତୁ ତୁ ଏବେ ମୋ ପାଖରେ ନାହୁଁ ଯାହା ତୁ ଖାଇପାରନ୍ତୁ। ମୁଁ ତୋତେ ବହୁତ ମିସ୍ କରୁଛି। ଯେତେବେଳେ ଜୁଲିୟନ ଏହି ଲେଟରକୁ ପଢ଼ୁଥାଏ, ହେନା ତାକୁ ପଚାରେ, କ'ଣ ତୁମେ କାନ୍ଦୁଛ? ଜୁଲିୟନ କୁହେ, ନା, ଏବେ ଯେଉଁ ଲେଡି ଲେଟର ଲେଖିଥିଲା ସେ କିଛି ଖାଇବା ଜିନିଷ ପଠାଇଥାଏ ଆଉ ଜୁଲିୟନ ତାକୁ ଖାଇବାରେ ଲାଗେ। ହେନା କୁହେ, ତୁମେ ଏ କ'ଣ କରୁଛ? ଜୁଲିୟନ କୁହେ, ଏହା ଖରାପ ହୋଇଯିବା ଆଗରୁ ଆମକୁ ଖାଇଦେବା ଉଚିତ। ଏହା ଏକ ଏଗ୍ ରୋଲ୍ ଥାଏ ଆଉ ସେ ହେନାକୁ ମଧ୍ୟ ଖାଇବା ପାଇଁ ଦିଏ। ହେନାକୁ ପଚାରେ, କ'ଣ ଏହା ଟେଷ୍ଟି ଅଛି? ସେ କୁହେ, ହଁ। ତାପରେ ଜୁଲିୟନ ଜୋରସେ ଚିଲ୍ଲେଇ କରି କୁହେ ସେଇ ଝିଅକୁ ଯାହା ପାଇଁ ଖାଦ୍ୟ ଆଉ ଲେଟର ଥାଏ, ସେ କୁହେ, ତୋର ମା ବହୁତ ଟେଷ୍ଟି ଏଗ୍ ରୋଲ୍ ବନେଇଛି। ତାପରେ ଜୁଲିୟନ ସେଇ ବକ୍ସ ଉପରେ ଯେଉଁଥିରେ ଏଗ୍ ରୋଲ୍ ଥିଲା, ସେଠାରେ ଏକ ଫୁଲ ରଖିଦିଏ। ହେନା କୁହେ, ଏହା ତୁମେ କ'ଣ କରୁଛ? ଜୁଲିୟନ କୁହେ, ଏହା ଏକ ପ୍ରକାର ରିପ୍ଲାଏ ଅଟେ ଯାହା ସେଇ ଝିଅ ଖାଇସାରିଛି ଏବଂ ତାକୁ ବହୁତ ପସନ୍ଦ ଆସିଲା। ହେନା କୁହେ, ଏହା ମିଛ ଅଟେ। ଜୁଲିୟନ କୁହେ, ହଁ, ଏହା ମିଛ, କିନ୍ତୁ ଇଏ ମିଛ ମିଛ ନୁହେଁ। କାହିଁକି ଯଦି ତାର ଝିଅ ବଞ୍ଚିଥାନ୍ତା, ଯଦି ଏହା ଖାଇଥାନ୍ତା, ତ ଏକ୍ଜାକ୍ଟଲି ସେ ଏହା ହିଁ କହିଥାନ୍ତା। ଏହିସବୁ ଦେଖିବା ପରେ ହେନା ଜୁଲିୟନ ସାଙ୍ଗରେ କାମ କରିବା ପାଇଁ ରାଜି ହୋଇଯାଏ। ଏବେ ଗୋଟେ ବୁଢ଼ା ଲୋକକୁ ଦେଖାଇ ଦିଆଯାଏ, ଯାହାର ସ୍ତ୍ରୀ 3 ମାସ ଆଗରୁ ମରିସାରିଛି। ଇଏ ତା ସ୍ତ୍ରୀକୁ ବହୁତ ଭଲ ପାଉଥିଲା ଆଉ ସିଏ ତା ସ୍ତ୍ରୀ ପାଇଁ ଏକ ଲେଟର ଲେଖେ, ଯେଉଁଥିରେ ସେ ଲେଖେ କି ଯେତେବେଳେ ମୁଁ ତୋ ଆଲମିରା ଠିକ୍ କରୁଥିଲି, ସେଠାରେ ମୋତେ ଏକ ଲଭ୍ ଲେଟର ମିଳିଲା। ମୋତେ ଏ ବିଷୟରେ କେବେ ବି କହିନାହୁଁ। କ'ଣ ତୁମେ ସେଇ ଲୋକକୁ ଭଲ ପାଉଥିଲ? ବାସ୍ତବରେ ଏହି ବୁଢ଼ା ଲୋକ ବହୁତ ବେଶୀ ଚିନ୍ତାରେ ଥାଏ, କାହିଁକି ଏବେ ତାକୁ ଶକ୍ ଥାଏ କି ଯିଏ ତାର ପୁଅ ଥାଏ, ସିଏ ତାର ପୁଅ ଥାଏ ନାହିଁ, କଦାଚିତ ସିଏ ଅନ୍ୟ ଜଣଙ୍କ ପୁଅ ଥାଏ, କାରଣ ତା ଚେହେରା ତା ପୁଅ ସହିତ ମିଶୁନଥିଲା। ଯେବେ ଜୁଲିୟନକୁ ଏହି ଲେଟର ମିଳେ, ସେ ଏହି ଲେଟର ହେନାକୁ ଦିଏ ଏବଂ କୁହେ, ତୋତେ ଏହି କେସ୍କୁ ସଲ୍ଭ କରିବାକୁ ହେବ, ମାନେ ଏହି ଲୋକକୁ ଏହି ଚିନ୍ତା ବା ଏହି ପରିଶାନୀରୁ ବାହାର କରିବାର ହେବ। ବାସ୍ତବରେ ସେମାନେ ଲେଟର ଗୁଡ଼ା ଏଥିପାଇଁ ପଢ଼ନ୍ତି, ଯାହାଫଳରେ ଏଥିରେ ଥିବା ଯେଉଁ ଖରାପ ଲେଟର ଗୁଡ଼ା ହେଭେନକୁ ନ ପହଞ୍ଚୁ। ଯେବେ ବି ସେମାନଙ୍କୁ ଏଇ ଟାଇପ୍ର ଲେଟର ମିଳେ, ଯେଉଁଥିରେ ସେମାନେ କାହାରିକୁ ସାହାଯ୍ୟ କରିପାରିବେ ବା ସାହାଯ୍ୟ କରିବାର ସକ୍ଷମ ଥିବେ, ତେବେ ସେମାନେ ସେହି ଲୋକକୁ ସାହାଯ୍ୟ କରିବା ପାଇଁ ଯାଆନ୍ତି। ହେନା ସେଇ ବୁଢ଼ା ଲୋକକୁ ଦେଖେ, ଯିଏ ପୁରାପୁରି ଦୁଃଖରେ ଥାଏ, କାହିଁକି ସେ 24 ଘଣ୍ଟା ଏହି କଥା ତା ମନ ଭିତରେ ଭାବୁଥାଏ। ଆଉ ଏଥିପାଇଁ ହେନା ସେଇ ଲୋକର ଆଉ ତା ପୁଅର DNA report ବନାଏ ଏବଂ ଏହି DNA report ନକଲି ଥାଏ। ବାସ୍ତବରେ ସେ ଏକ ଲୋକକୁ ଜାଣେ, ଯିଏକି ଏହି ଟାଇପ୍ର କାମ କରେ ଏବଂ ସିଏ ସେଇ DNA ରିପୋର୍ଟକୁ ସେଇ ଲୋକର ଘର ବାହାରେ ଥିବା ଲେଟର ବକ୍ସରେ ପୂରାଇ ଦିଏ। ଆଉ ଯେତେବେଳେ ସେ ବୁଢ଼ା ଲୋକ ଆସି ସେଇ ଲେଟର ବକ୍ସରୁ କିଛି ସାମାନ ବାହାରାଏ, କିନ୍ତୁ ସେଇ ଲେଟରକୁ ବାହାରାଏ ନାହିଁ ଯାହା ହେନା ବକ୍ସରେ ରଖିଥାଏ। ଏଥିପାଇଁ ଜୁଲିୟନ ତା ଆଗ ଦିନ ନିଜେ ପୋଷ୍ଟମ୍ୟାନ ବନିକରି ଯାଏ ଆଉ ସେ ବୁଢ଼ା ଲୋକକୁ ତା ପୁଅର ନାମ ନେଇ କୁହେ କି ଆପଣଙ୍କର ପୁଅର କିଛି ଡକୁମେଣ୍ଟ ଆସିଛି, ଆପଣଙ୍କୁ ଏଠାରେ ସାଇନ୍ କରିବାକୁ ହେବ। ଆଉ ସେ ବୁଢ଼ା ଲୋକ ସାଇନ୍ କରି ସେ ଏନଭଲପ୍ ତା ପାଖରୁ ନେଇଯାଏ। ଆଉ ସେଇ ଏନଭଲପ୍ ଉପରେ ଲେଖା ହୋଇଥାଏ DNA report. ବୁଢ଼ା ଲୋକ ଭିତରକୁ ଯାଇ ଏନଭଲପ୍ ଖୋଲେ। ଯେତେବେଳେ ସେ ଏନଭଲପ୍ ଖୋଲେ ଏବଂ ସେଠାରେ ଲେଖା ହୋଇଥିଲା ସେମ୍ DNA, ମାନେ DNA match ହୋଇଯାଇଛି ଏବଂ ଯେଉଁମାନଙ୍କର ବି ଏହି DNA ଅଛି, ତାଙ୍କର ରକ୍ତର ସମ୍ପର୍କ ଅଛି। ଏହି ରିପୋର୍ଟକୁ ଦେଖିବା ପରେ ସେଇ ବୁଢ଼ା ଲୋକ ବହୁତ ମାସ ପରେ ତା ଚେହେରାରେ ଖୁସି ଆସିଯାଏ, କାରଣ ତାକୁ ଏବେ ବିଶ୍ୱାସ ଲାଗିବାରେ ଲାଗେ ଯେ ତା ପୁଅ ତାର ହିଁ ପୁଅ ଅଟେ। ଏହାପରେ ସେମାନଙ୍କୁ ଏହିପରି ଆଉ ଗୋଟେ ଚିଠି ମିଳେ, ଯାହାକି ଏକ ସେଲିବ୍ରିଟି ସିଙ୍ଗରର ଥାଏ। ଆଉ ହେନା ତାର ବହୁତ ବଡ଼ ଫ୍ୟାନ୍ ଥାଏ ଆଉ ସିଏ ତା ଚିଠି ଦେଖି ପୁରାପୁରି ଚମକିଯାଏ। ସିଏ ଖୁସି ହୋଇଯାଏ। ବାସ୍ତବରେ ତା ବାପା ଏବେ ଏହି ଦୁନିଆରେ ନାହାନ୍ତି। ତାକୁ ଆଜି ବି ଲାଗୁଛି ତା ବାପା ତା ମ୍ୟୁଜିକକୁ କେବେ ବି ଏପ୍ରୁଭ୍ କରିନାହାନ୍ତି ଆଉ ସିଏ ତା ବାପା ପାଖରୁ ଦୂର ହୋଇଗଲା, କାରଣ ସେ ତା କାମରେ ବହୁତ ବିଜି ଥିଲା ଏବଂ ଏହି କାରଣରୁ ସେ ବହୁତ ଦୁଃଖୀରେ ରହୁଥିଲା। ଏବେ ହେନା ଏକ ନର୍ସର ଡ୍ରେସରେ ତା ପାଖକୁ ପହଞ୍ଚିଯାଏ।
ଆଉ ସେ କୁହେ, ଯେବେ ତୁମ ବାପା ନିଜ ଶେଷ ସମୟରେ ସେଇ ହସ୍ପିଟାଲରେ ବିତାଉଥିଲା ବେଳେ ସେ ସେଇ ହସ୍ପିଟାଲରେ କାମ କରୁଥିଲା। ଆଉ ସେ ତାକୁ ଏକ ସ୍କ୍ରାପ୍ ବୁକ୍ ଦିଏ। ସେ କୁହେ, ଏହା ତୁମ ବାପା ତୁମ ପାଇଁ ବନାଇଥିଲେ। ଏବଂ ସେ ଏହା ବି କୁହେ, ଯେବେ ତୁମ ମ୍ୟୁଜିକ୍ ଅଡ଼ିଓ ଲଞ୍ଚ ହୋଇଥିଲା, ସେତେବେଳେ ତୁମ ବାପା ସମସ୍ତଙ୍କୁ ତୁମର ମ୍ୟୁଜିକ୍ ସିଡି ବାଣ୍ଟିଥିଲେ। ସେ କୁହେ, ଗୋଟେ ସିଡି ମୋ ପାଖରେ ବି ଅଛି। ଆଉ ସେ ସିଡି ଉପରେ ଅଟୋଗ୍ରାଫ ନେଇନିଏ, କାରଣ ହେନା ତାର ବହୁତ ବଡ଼ ଫ୍ୟାନ୍ ଥାଏ। ଏଥିପାଇଁ ସେ ଏହା କାମ କରେ। ଏହି ସବୁ ଶୁଣିବା ପରେ ତାକୁ ବିଶ୍ୱାସ ଲାଗିବାରେ ଲାଗେ ଯେ ତା ବାପା ତା କାମରେ ତାଙ୍କର କୌଣସି ପ୍ରୋବ୍ଲେମ ନଥିଲା। ତା ସହିତ ତାଙ୍କୁ ଗର୍ବ ଥିଲା କି ତାଙ୍କ ପୁଅ ଗୋଟେ ମ୍ୟୁଜିସିଆନ, ଏକ ସିଙ୍ଗର ଅଟେ। ଏହାପରେ ତା ମନରେ ଯେତେ ଦୁଃଖ, ଯେତେ ପ୍ରଶ୍ନ ଥିଲା, ତାହା ସବୁ ସମ୍ପୂର୍ଣ୍ଣ ସମାପ୍ତ ହୋଇଯାଏ। ତା ଆଗଦିନ ହେନା ଆଉ ଜୁଲିୟନ ଆଉଥରେ ସେ ଜାଗାକୁ ଲେଟର ନେବା ପାଇଁ ଯାଆନ୍ତି। ତେବେ ସେ ଜାଗାକୁ ଏକ ଝିଅ ଏକ ଛୁଆ ସାଙ୍ଗରେ ଆସୁଥାନ୍ତି। ଜୁଲିୟନ ହେନାକୁ ବଲ୍ ଦେଖାଏ ଏବଂ କୁହେ, ଆମକୁ ଏମିତି ପ୍ରିଟେଣ୍ଡ କରିବାକୁ ହେବ କି ଆମେ ଏଠାରେ ଖେଳୁଛୁ, କାରଣ ସେମାନଙ୍କ ବିଷୟରେ କୌଣସି କଥା କାହାରିକୁ ଜଣା ନ ପଡୁ। ସେ ଝିଅ ସେଇ ଲେଟର ବକ୍ସରେ ଲେଟର ପୁରାଇ ସେଠାରୁ ଚାଲିଯାଏ। ଆଉ ହେନା ତାକୁ ଯେତେବେଳେ ଭଲ ଭାବେ ଦେଖିପାରେ, ତାକୁ ମନେ ପଡେ ଇଏ ତା ବୟଫ୍ରେଣ୍ଡର ଏକ୍ସ ଗର୍ଲଫ୍ରେଣ୍ଡ ଅଟେ, କିନ୍ତୁ ତା ସାଙ୍ଗରେ ଏକ ଛୋଟ ଝିଅ ଥାଏ। ଜୁଲିୟନ କୁହେ, ଇଏ ତାର ଏକ୍ସ ଗର୍ଲଫ୍ରେଣ୍ଡ ନୁହେଁ, ବରଂ ଇଏ ତାର ସ୍ତ୍ରୀ ଥିଲା। ଆଉ ତା ସାଙ୍ଗରେ ଯୋଉ ଛୁଆ ଥିଲା ତାହା ତାର ହିଁ ଛୁଆ ଥିଲା। ମାନେ ହେନାର ବୟଫ୍ରେଣ୍ଡର ବିବାହ ହୋଇସାରିଥିଲା, କିନ୍ତୁ ଏକଥା ସେ ତାକୁ ଲୁଚାଇଥିଲା। ଏଇ କଥାରେ ହେନାକୁ ବହୁତ ଦୁଃଖ ଲାଗେ ଏବଂ ସେ ଚିଲେଇ ଚିଲେଇ କୁହେ, ତୁ ମତେ ଧୋକା ଦେଲୁ, ତୁ ମତେ ମିଛ କହିଲୁ। ଜଣାଅଛି ତୁ ଏଇ ଦୁନିଆରେ ନାହୁଁ, କିନ୍ତୁ ତୁ ଯୋଉ ମିଛ କହିଥିଲୁ ତାହା ସବୁବେଳେ ମିଛ ହିଁ ରହିବ। ଏହାପରେ ହେନା ବହୁତ କାନ୍ଦେ, କିନ୍ତୁ ତା ପାଖରେ ଜୁଲିୟନ ଥାଏ। ସେ ହେନାକୁ ଚୁପ୍ କରାଏ। ବାସ୍ତବରେ ଏବେ ଜୁଲିୟନ ହେନାକୁ ପସନ୍ଦ କରିବାରେ ଲାଗେ। ସେ ହେନାକୁ କୁହେ, ମୁଁ ତୁମକୁ କିସ୍ କରିବା ପାଇଁ ଚାହୁଁଛି। ହେନାକୁ ଏଇ କଥାରେ ହସ ଲାଗିବାରେ ଲାଗେ। ସେ କୁହେ, ଆମକୁ ଏଇ କଥାକୁ ଏଠାରେ ଭୁଲିଯିବା ଉଚିତ। ସେ କୁହେ, ହଁ, ଆମକୁ ଏଇ କଥା ଏଠାରେ ଭୁଲିଯିବା। ଜୁଲିୟନ ହେନାର କଥାକୁ ଭଲ ଭାବେ ଶୁଣେ, ତା କଥାକୁ ଭଲସେ ବୁଝିପାରେ। ଆଉ ହେନାର ଜୀବନରେ ଆଜି ପର୍ଯ୍ୟନ୍ତ କୌଣସି ବି ମଣିଷ ଆସିନାହିଁ ଯାହା ତା କଥାକୁ ଶୁଣେ ବା ବୁଝିପାରେ। ହେନା ଜୁଲିୟନକୁ କୁହେ, ମୋତେ ଆଜି ତକ୍ କେହି ବି ବୁଝିନାହାନ୍ତି, ନା କେହି ମୋ କଥାକୁ ଶୁଣେ। ଏପରିକି ସେଇ ଲୋକ ଯିଏ ଏଇ ଦୁନିଆରେ ନାହିଁ, ଯିଏ ମୋତେ ମିଛ କହିଥିଲା। ସେ ତା ବୟଫ୍ରେଣ୍ଡ ବିଷୟରେ କହୁଥାଏ। ସେ କୁହେ, ସେ କେବେ ବି ମୋତେ ସାଥ ଦେଇନାହିଁ, କେବେ ବି ସେ ମୋତେ ସିରିୟସ୍ ନେଇନାହିଁ। ଏମିତିକି ହେନା ବି ଜୁଲିୟନକୁ ପସନ୍ଦ କରିବାରେ ଲାଗେ, କିନ୍ତୁ ତାକୁ ଲାଗୁଥାଏ କି ସେ ମଣିଷ ନୁହେଁ। କିନ୍ତୁ ଏହି ସମୟ ବା ଏହି ମୁହୂର୍ତ୍ତରେ ତାକୁ କିସ୍ କରିବା ପାଇଁ ଚାହୁଁଥାଏ। ଆଉ ଏଇ ଦୁଇ ଜଣ ପ୍ରଥମ ଥର ପାଇଁ ପରସ୍ପରକୁ କିସ୍ କରନ୍ତି। ଏବେ ଯେବେ ସେମାନେ ଯାଉଥିବା ବେଳେ ହେନା ଜୁଲିୟନକୁ ପଚାରେ, କ'ଣ କେବେ ତୁମର ଏହି କାମ ଶେଷ ହେବ? ଜୁଲିୟନ କୁହେ, ହଁ, ଯଦି ସେମାନେ ଆମକୁ ଧରି ପକାନ୍ତି, ଯେଉଁମାନେ ନିଜ ଲୋକକୁ ଚିଠି ଲେଖୁଥାନ୍ତି, ଆଉ ସେମାନଙ୍କୁ ଜଣା ପଡ଼ିଯିବ କି ଆମେ ସେମାନଙ୍କୁ ଚିଟ୍ କରୁଛୁ, ତ ଏହି କାମ ଶେଷ ହୋଇଯିବ ଆଉ ସେଇଦିନ ମୋତେ ମୋ କାମରୁ ବାହାର କରିଦିଆଯିବ। ଜୁଲିୟନର କହିବାର ମାନେ ଥାଏ କି ଯେଉଁ ଲୋକମାନଙ୍କୁ ଏମାନେ ନିଜ ମନରୁ ଚିଠି ଲେଖନ୍ତି ଆଉ ସେମାନଙ୍କ ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତି, ଯଦି ସେମାନଙ୍କୁ ଏହା ଜଣା ପଡ଼ିଯାଏ ଯେ କାମ ସେମାନେ ନିଜେ କରୁଛନ୍ତି, ତ ଜୁଲିୟନକୁ ତା କାମରୁ ବାହାର କରିଦିଆଯିବ। ଯେମିତି ଯେମିତି ସମୟ ବିତିବାରେ ଲାଗେ, ହେନା ଆଉ ଜୁଲିୟନଙ୍କ ମଧ୍ୟରେ ସମ୍ପର୍କ ବଢ଼ିବାରେ ଲାଗେ। ସେମାନେ ପରସ୍ପରକୁ ବହୁତ ଭଲ ପାଆନ୍ତି। ଗୋଟେ ଦିନ ଜୁଲିୟନ କ୍ୟାଫେରେ ବସିଥାଏ ଏବଂ କଫିର ଅର୍ଡର କରେ, କିନ୍ତୁ ତାର ଆବାଜ କେହି ଶୁଣନ୍ତି ହିଁ ନାହିଁ। ସେ ଛିଡ଼ା ହୋଇକରି କୁହେ ବି, କିନ୍ତୁ କେହି ବି ତାକୁ ଦେଖିପାରନ୍ତି ନାହିଁ। ଏ କଥାରେ ସେ ପରିଶାନ ହୋଇ ଅନ୍ୟ ଗୋଟେ କଫି ହାଉସକୁ ଯାଏ। ସେଠାରେ ଯେଉଁ ଲୋକ ଥାଏ ତାକୁ ପଚାରେ, ତୁମକୁ କ'ଣ ଦରକାର? ଏହି କଥାରେ ସେ ଖୁସି ହୋଇଯାଏ ଏବଂ କୁହେ, କ'ଣ ତୁମେ ମୋତେ ଦେଖିପାରୁଛ? ସେ କୁହେ, ହଁ। ସେ ଏକ କଫିର ଅର୍ଡର କରେ ଏବଂ ସେଠାରେ ଏକ ଟେବୁଲରେ ବସିପଡ଼େ। ସେଠାରେ ଏକ ଫଟୋ ଆଲବମ୍ ଥାଏ ଆଉ ଯେତେବେଳେ ସେ ତାକୁ ଦେଖିବା ପାଇଁ ଚେଷ୍ଟା କରୁଥାଏ, ତେବେ ସେ ଲୋକ କୁହେ, ଏହା ଦେଖିବା ତୁମକୁ ଏଲାଉ ନାହିଁ। ଜୁଲିୟନ ତାକୁ ସରି କୁହେ। ସେ ଲୋକ କୁହେ, ଏମିତି କିଛି କଥା ନୁହେଁ, ଯଦି ତୁମେ ଦେଖିବା ପାଇଁ ଚାହୁଁଛ ତ ଦେଖିପାର। ଆଉ ଯେବେ ସେ ଫଟୋ ଆଲବମ୍ ଖୋଲେ ତ ସେ ଦେଖେ ସେଠାରେ କେବଳ ଆକାଶର ହିଁ ଫଟୋ ଥାଏ। ସେ ବ୍ୟକ୍ତି ଜଣକ ବହୁତ ଅଲଗା ଅଲଗା ଏଙ୍ଗେଲରୁ ଅଲଗା ଅଲଗା ତରିକାରେ ଆକାଶର ଫଟୋ ଉଠାଇଥାଏ।
ଆଉ ସେ ବ୍ୟକ୍ତି ଜଣକ କୁହେ, ବାସ୍ତବରେ ଏହା ମୋ ପୁଅର ସକ୍ ଥିଲା, ଯିଏ ଏହି ଦୁନିଆରେ ଆଉ ନାହିଁ, ଆଉ ଏବେ ମୁଁ ତାର ସକ୍କୁ ଆପଣେଇଲି। ଜୁଲିୟନ ସେଠାରୁ ପଳେଇଯାଏ। ଆଉ ତା ଆଗ ଦିନ ଯେତେବେଳେ ସେ ଲେଟର ନେବା ପାଇଁ ଆସେ, ତାକୁ ଗୋଟେ ବି ଲେଟର ମିଳେ ନାହିଁ। ବାସ୍ତବରେ ହେନା ସେଠାରୁ ସବୁ ଲେଟର ନେଇ ପଳାଇ ଯାଇଥାଏ। ସେ ହେନା ପାଖକୁ ଯାଏ ଆଉ ସେଇ ବ୍ୟକ୍ତି ଜଣଙ୍କର ଲେଟର ପଢ଼େ, ଯିଏ ଆକାଶର ଫଟୋ ଉଠାଉଥାଏ। ସେ ଚିଠିରେ ଏହା ଲେଖିଥାଏ ଯେ ମୁଁ ତୋର ଆଉ ତୋ ମାର ଭଲ ଭାବେ ଯତ୍ନ ନେଇପାରିଲି ନାହିଁ। ଯେବେ ତାର ଦେହ ଖରାପ ହେଲା, ମୁଁ ଏତେ ବେଶୀ ନୋଟିସ୍ କରିପାରିନଥିଲି। ସିଏ ଯେତେବେଳେ ତା ମୁଣ୍ଡବଥା ବିଷୟରେ କୁହେ, ମୁଁ ତାକୁ କୁହେ ତୁମକୁ ଘରେ ବିଶ୍ରାମ ନେବାର ଥିଲା। ଯଦି ମୁଁ ତାର ପରବାହ କରିଥାନ୍ତି, ଯଦି ତାର ଧ୍ୟାନ ରଖିଥାନ୍ତି, ତାହେଲେ ମୁଁ ତାକୁ ବଞ୍ଚେଇ ପାରିଥାନ୍ତି। କିନ୍ତୁ ତୋର ମା ମରିବା ଆଗରୁ ମୋତେ କ୍ଷମା କରିସାରିଥିଲା। ମୁଁ ବହୁତ ଏକଲା ହୋଇଯାଇଥିଲି। ମୁଁ ତୋତେ କ୍ଷମା ମାଗିବା ପାଇଁ ଚାହୁଁଥିଲି, କିନ୍ତୁ ତୁ ମୋତେ କେବେ ବି କ୍ଷମା କଲୁ ନାହିଁ। ମୋତେ କ୍ଷମା ନ କରି ତୁ ଏଇ ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଗଲୁ। ଏବେ ତାର ଆଗଦିନ ଜୁଲିୟନ ସେ ବ୍ୟକ୍ତି ଜଣଙ୍କର କଫି ହାଉସକୁ ଯାଏ ଏବଂ ସେ ସଫା ସଫା କହିଦିଏ କି ମୁଁ ମଣିଷ ନୁହେଁ, ମୁଁ ଏକ ପ୍ରକାର ଘୋଷ୍ଟ, ଯିଏ ହେଭେନ୍ ତକ୍ ଲେଟର ପହଞ୍ଚାଏ। କଫିବାଲା ତାକୁ ବିଶ୍ୱାସ କରେ ନାହିଁ। ସେ କୁହେ, ତେବେ ମୁଁ ତୋତେ କେମିତି ଦେଖିପାରୁଛି? ସେ କୁହେ, ମୋତେ ସେଇ ମଣିଷମାନେ ଦେଖିପାରିବେ ଯେଉଁମାନେ ତାଙ୍କର ପରିଜନମାନଙ୍କର ମୃତ୍ୟୁରେ ଦୁଃଖୀରେ ଥିବେ। ଏବଂ ଏହି କାରଣରୁ ସେ ପ୍ରଥମେ ଯେଉଁ କଫି ହାଉସକୁ ଯାଇଥିଲା, ସେଠାରେ କୌଣସି ବ୍ୟକ୍ତି ତାକୁ ଦେଖି ବା ଶୁଣିପାରନ୍ତି ନାହିଁ, କାହିଁକି ସେଠାରେ କୌଣସି କେହି ନଥାନ୍ତି ଯିଏ ନିଜ ପରିଜନମାନଙ୍କ ପ୍ରତି ଦୁଃଖୀରେ ବା ଚିନ୍ତାରେ ଥିବ, ଯିଏ ଏହି ଦୁନିଆରେ ଆଉ ନାହିଁ। ଯଦି ସେଠାରେ କୌଣସି ବ୍ୟକ୍ତି ସେପରି ଥାନ୍ତା, ତେବେ ତାକୁ ନିହାତି ଦେଖିପାରନ୍ତା। କିନ୍ତୁ ଏଠାରେ ସେ କଫିବାଲା ତାକୁ ବିଶ୍ୱାସ କରିପାରୁନଥାଏ। ଆଉ ସେ ସେଠାରୁ ସେଇ ରେଷ୍ଟୁରାଣ୍ଟ ପାଖକୁ ଯାଏ ଯେଉଁଠି ହେନା ତାକୁ ୱେଟ୍ କରୁଥାଏ। ହେନା ତାକୁ କୁହେ, ତୁମେ ଏଠି ବସ, ମୁଁ କଫି ନେବା ପାଇଁ ଯାଉଛି। ଆଉ ଯେବେ ସେ କଫି ନେବା ପାଇଁ ଲାଇନରେ ଛିଡ଼ା ହୋଇଥାଏ, ସେତେବେଳେ ସେଇ ଟେବୁଲ ଆଡ଼କୁ ଅନାଏ ଯେଉଁଠି ସେମାନେ ବସିଥିଲେ, ତ ସେଇ ଚେୟାର ପୁରାପୁରି ଖାଲି ଥାଏ ଯେଉଁଠି ଜୁଲିୟନ ବସିଥିଲା। ଆଉ ଏଇ କଥାରେ ସେ ବିଚଳିତ ହୋଇଯାଏ ଏବଂ ସେ ଫେରିଆସେ। ସେ କୁହେ, ମୁଁ ସବୁବେଳେ କଫି ନେବା ପାଇଁ ଯାଏ, ଆଜି ତୁମେ ଆଣ। ଜୁଲିୟନ କୁହେ, ମୁଁ କଫି ଆଣିପାରିବି ନାହିଁ। ଏପରିକି ତା ସାଙ୍ଗରେ ସେ ଜବରଦସ୍ତି କରିବା ପାଇଁ ଚେଷ୍ଟା କରେ, କିନ୍ତୁ ଜୁଲିୟନକୁ କେହି ଦେଖିପାରିବେ ନାହିଁ ତ କଫି ସେ କିପରି ଆଣିବ? ଏମାନେ ଦୁଇ ଜଣ ଏଠାରୁ ବାହାରକୁ ବାହାରି ଆସନ୍ତି। ଜୁଲିୟନ ହେନାକୁ କୁହେ, ମୁଁ କେବଳ ସେଇ ଲୋକମାନଙ୍କୁ ଦେଖାଯିବି ଯେଉଁମାନେ ନିଜ ପରିଜନମାନଙ୍କ ମୃତ୍ୟୁରେ ଦୁଃଖୀ ଥିବେ। ଆଉ ଧୀରେ ଧୀରେ ସେମାନଙ୍କ ଦୁଃଖ କମିବାରେ ଲାଗିଲେ ସିଏ ସେଇ ଲୋକମାନଙ୍କୁ ଦେଖାଦେବା ବନ୍ଦ ହୋଇଯାଏ। ହେନାର ବୟଫ୍ରେଣ୍ଡ ଏବେ ଏଇ ଦୁନିଆରେ ଆଉ ନାହିଁ, ଏଥିପାଇଁ ସେ ଦୁଃଖୀ ଥିଲା, ଏଥିପାଇଁ ସେ ତାକୁ ଦେଖିପାରୁଥିଲା। ହେନା କୁହେ, ଆଜିକାଲି ମୁଁ ତୁମକୁ ଭଲ ଭାବେ ଦେଖିପାରୁନାହିଁ, ମୁଁ ତୁମକୁ କଫି ହାଉସରେ ଦେଖିପାରିନଥିଲି। ଜୁଲିୟନ କୁହେ, କାହିଁକି ତୁମ ମନରେ ଯେଉଁ ଲୋକର ମୃତ୍ୟୁ ପାଇଁ ଦୁଃଖ ଥିଲା ତାହା ଧୀରେ ଧୀରେ କମ୍ ହେବାରେ ଲାଗିଛି। ଏହି କଥାରେ ହେନା ବହୁତ କାନ୍ଦିବାରେ ଲାଗେ, କାହିଁକି ସେ ଜାଣିଛି ସେ ଧୀରେ ଧୀରେ ତାକୁ ଭୁଲିଯିବ। ଆଉ ଯେବେ ସେ ତାକୁ ଭୁଲିଯିବ ତ ସେ ଜୁଲିୟନକୁ ଆଉ କେବେ ବି ଦେଖିପାରିବ ନାହିଁ। ସେ ଜୁଲିୟନକୁ ବହୁତ ଭଲ ପାଉଥାଏ ଆଉ ସେ ଜୁଲିୟନର କଥାକୁ ବିଶ୍ୱାସ କରିବା ପାଇଁ ଚାହୁଁନଥାଏ। ସେ କୁହେ କି ତୁମେ ଏକ ନର୍ମାଲ ମଣିଷ ଅଟ, ମୁଁ ତୁମକୁ ବହୁତ ଭଲ ପାଏ। ଆଉ ସେ ଜୁଲିୟନକୁ ଏହା ବି କୁହେ, ମୁଁ ଟେପ୍ ତିଆରି କରିଦେଇଛି। ବାସ୍ତବରେ ସେମାନେ କଫିବାଲା ବ୍ୟକ୍ତି ଜଣଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଥାନ୍ତି। ଆଉ ହେନା ଏମିତି ଏକ ଟେପ୍ ରେକର୍ଡ କରାଇଥାଏ ଯାହା କଫିବାଲା ପୁଅର ଆବାଜକୁ ପୁରାପୁରି ସମାନ୍ତର ଭାବରେ ତା ଆବାଜ ଭଳିଆ ମିମିକ୍ରି କରାଯାଇଥାଏ। ଆଉ ସେ ଜୁଲିୟନକୁ ତା ସାଙ୍ଗରେ ଯିବା ପାଇଁ କୁହେ, କିନ୍ତୁ ଜୁଲିୟନ ତାକୁ ଏହି କାମ ପାଇଁ ତା ସାଥ ଦେବା ପାଇଁ ମନା କରିଦିଏ। ଆଉ ହେନା ଏକୁଟିଆ ସେଇ କଫି ହାଉସକୁ ଚାଲିଯାଏ। ଜୁଲିୟନ ବି ସେଠାରେ ଆଗରୁ ଥାଏ। ଆଉ ହେନା କଫିବାଲାକୁ କୁହେ, ଏଇ ଟେପ୍ ଜଣେ ସ୍ତ୍ରୀ ଲୋକକୁ ମିଳିଥିଲା ଆଉ ଏଠାରେ ଗୋଟେ ଷ୍ଟେଟମେଣ୍ଟ ଅଛି, ଏହା ତୁମର ପୁଅର ଅଟେ। ଆଉ ସେ ଟେପ୍କୁ ଅନ୍ କରେ। ସେ ଟେପ୍ରେ ତାର ହିଁ ପୁଅର ଆବାଜ ଥାଏ। ବାସ୍ତବରେ କଫିବାଲା ପୁଅର ମୃତ୍ୟୁ ଏକ ପ୍ଲେନ୍ ଦୁର୍ଘଟଣାରେ ହୋଇଥାଏ। ଯେବେ ସେ କ୍ୟାସେଟକୁ ଟେପ୍ ଭିତରେ ପୁରାଏ, ସେଠାରୁ ପ୍ଲେନ୍ କ୍ରାସ୍ର ଆବାଜ ଆସୁଥାଏ। ତାପରେ ତା ପୁଅର ଆବାଜ ଆସେ। ସେ କହୁଥାଏ, ଡ୍ୟାଡ୍, ଆପଣ ସମସ୍ତଙ୍କୁ ବହୁତ ଭଲ ଭାବେ ଧ୍ୟାନ ରଖିଥିଲ ଆଉ ମୁଁ ଆପଣଙ୍କୁ ବହୁତ ଆଗରୁ କ୍ଷମା କରିସାରିଥିଲି, କିନ୍ତୁ ଆପଣଙ୍କୁ କେବେ ବି ଏହା କହିପାରିନଥିଲି। ମୁଁ ତୁମକୁ କ୍ଷମା ମାଗୁଛି। ମୁଁ ଆପଣଙ୍କୁ ଆଉ ବି କିଛି କହିବା ପାଇଁ ଚାହୁଁଛି।
କିନ୍ତୁ ଏଥିପାଇଁ ମୋ ପାଖରେ ଆଉ ସମୟ ବଞ୍ଚି ନାହିଁ। ଆଉ ଏହି ଆବାଜ ଶୁଣିବା ପରେ, ଏହି ମେସେଜ ଶୁଣିବା ପରେ କଫିବାଲା ଆଖିରୁ ଅଶ୍ରୁ ବାହାରି ପଡ଼େ। ଜୁଲିୟନ ସେଇ କେଫିବାଲା ବ୍ୟକ୍ତି ଜଣଙ୍କୁ କହିଦିଏ ଯେ ଏହି ଟେପ୍ ଏକ ମିଛ ଟେପ୍ ଅଟେ, ଆଉ ଏଥିରେ ଯେତେ ବି କଥାବାର୍ତ୍ତା ଅଛି ସବୁ ଏକ ମିମିକ୍ରି ଆର୍ଟିଷ୍ଟ ଦ୍ୱାରା ରେକର୍ଡ କରାଯାଇଛି। ଏହି କଥା ଶୁଣିବା ପରେ ହେନା ତା ସହିତ ଲଢ଼େଇ କରିବା ଆରମ୍ଭ କରିଦିଏ, ଆଉ ସେ କେଫିବାଲାକୁ ବିଶ୍ୱାସ ଦେବାରେ ଚେଷ୍ଟା କରେ କି ଏହି ଟେପ୍ ଏକ ଅସଲି ଟେପ୍ ଅଟେ। କିନ୍ତୁ କେଫିବାଲା କୁହେ କି ଏବେ କିଛି ସମୟ ଆଗରୁ ତୁ କହୁଥିଲୁ କି ତୁମେ ଦୁଇ ଜଣ ପରସ୍ପରକୁ ଜାଣ ନାହିଁ, ଆଉ ଏବେ ତୁମେ ଦୁଇ ଜଣ ତୁମମାନଙ୍କ ନାମ ନେଇ ଲଢ଼ୁଛ। ମାନେ କେଫିବାଲା ସାମ୍ନାରେ ଏମାନଙ୍କ ମିଛ ଧରା ପଡ଼ିଗଲା। ହେନା ଜୁଲିୟନକୁ ବାହାରକୁ ନେଇ ଆସେ। ସେ କୁହେ କି ଯଦି ଆମ ମିଛରେ କାହାରିକୁ ସନ୍ତୁଷ୍ଟି ମିଳେ, ତେବେ ଆମକୁ ଏହା କରିବା ଉଚିତ। ଜୁଲିୟନ କୁହେ ସେ ତାଙ୍କ ଦୁଃଖର ସାଙ୍ଗରେ ଡିଲ୍ କରିସାରିଥିଲେ, ସେ ତାଙ୍କ ଜୀବନର ସହିତ କମ୍ଫର୍ଟେବୁଲ ଥିଲେ, ଆଉ ଏଠାରେ ମିଛ କହିବା କିଛି ଦରକାର ନଥିଲା। ଆମେ ଜୀବନକୁ ରିଏଲିଷ୍ଟିକ୍ ତରିକାରେ ଦେଖିବାକୁ ହେବ। ତେବେ କେଫିବାଲା ଆସେ ଏବଂ ସେଠାରୁ ଯିବା ପାଇଁ କୁହେ। ଏମାନେ ଦୁଇ ଜଣ ମୁଣ୍ଡ ନୁଆଇ କ୍ଷମା ମାଗନ୍ତି। ଏବେ ଏମାନେ ଦୁଇ ଜଣ ଯେବେ ପାର୍କ ବାଟ ଦେଇ ଯାଉଥିବା ବେଳେ ଜୁଲିୟନ କୁହେ, ମୁଁ ରାଇଟ୍ ସାଇଡ୍ ଯିବି, ଆଉ ହେନା କିଛି ନ କହି ଲେଫ୍ଟ ସାଇଡ୍ ଚାଲିବା ଆରମ୍ଭ କରିଦିଏ। କିନ୍ତୁ ଯେତେବେଳେ ସେ ପଛକୁ ଅନାଏ, ସେଠାରେ କେହି ବି ନଥାନ୍ତି। ବାସ୍ତବରେ ଜୁଲିୟନ ସେଠାରେ ହିଁ ଛିଡ଼ା ହୋଇଥାଏ, କିନ୍ତୁ ହେନାକୁ ସେ ଦେଖିବା ବନ୍ଦ ହୋଇଯାଇଥାଏ। ଆଉ ହେନାକୁ ଲାଗୁଥାଏ ବୋଧହୁଏ ଜୁଲିୟନ ଏଠାରୁ ଚାଲିଗଲା। ଆଉ ତା ଆଗ ଦିନ ସେଠାରେ ଦେଖାଇ ଦିଆଯାଏ ଯେ କଫିବାଲା ବାହାରେ ଆକାଶର ଫଟୋ ଉଠାଉଥାଏ। ସେ ସମୟରେ ବର୍ଷା ହେଉଥାଏ। ସେଠାରେ ହେନା ଆସିଯାଏ ଆଉ କଫିବାଲାକୁ ବର୍ଷାରୁ ବଞ୍ଚାଇବା ପାଇଁ ତା ଉପରେ ନିଜ ଆମ୍ବ୍ରେଲାକୁ ରଖିଦିଏ। ଏହାପରେ କଫିବାଲା ତାକୁ ନିଜ କଫି ହାଉସକୁ ଯିବା ପାଇଁ କୁହେ। ଆଉ କଫି ହାଉସକୁ ପହଞ୍ଚିବା ପରେ କଫିବାଲା ହେନାକୁ କହେ, ସେଦିନ ତୁମେ ଦୁଇ ଜଣ ମୋ ପାଇଁ ଲଢ଼େଇ କରୁଥିଲ, ତ ମୁଁ ଏହି ନିଷ୍ପତ୍ତିରେ ପହଞ୍ଚିଲି ଯେ ଯଦି ମୁଁ ପୁରା ଜୀବନ ଆକାଶର ଫଟୋ ଉଠାଉଥିବି, ଯାହାକି ମୋ ପୁଅର ସଖ ଥିଲା, ତ ସେ ମୋତେ ଦିନେ ନା ଦିନେ କ୍ଷମା କରିଦେବ। କାହିଁକି ଏମିତି କରିବା ଦ୍ୱାରା କେଉଁଠି ନା କେଉଁଠି ମୋ ପୁଅ ମୋ ଭିତରେ, ମୋ ମନରେ ବଞ୍ଚି ରହିବ। ଆଉ ଏଥିପାଇଁ ସେ ହେନାକୁ thanks କହେ। ତାପରେ ସେ କୁହେ ଜୁଲିୟନ ବି ଏଠାକୁ ଆସିଥିଲା। ସେ କହୁଥିଲା କି ସେ ଏଠାରୁ ସବୁଦିନ ପାଇଁ କୁଆଡ଼େ ଯାଉଛି, ବୋଧହୁଏ ସେ ଫରେନ୍ ଯାଉଛି। ଏକଥା ଶୁଣିବା ପରେ ହେନା ସେଇ ଜାଗାକୁ ଦୌଡ଼ିକରି ଯାଏ ଯେଉଁଠି ଲେଟର ବକ୍ସ ଥାଏ, କିନ୍ତୁ ସେଠାରେ ତାକୁ କେହି ବି ମିଳନ୍ତି ନାହିଁ। ତାପରେ ସେ କଫି ହାଉସକୁ ବି ଯାଏ, କିନ୍ତୁ ତାକୁ କେଉଁଠି ଜୁଲିୟନ ମିଳେ ନାହିଁ। ଜୁଲିୟନ ତା ପାଇଁ ଏକ ଲେଟର ଲେଖିଥିଲା। ସେ ଲେଖିଥିଲା, ତୁମକୁ ମନେ ଅଛି ଗୋଟେ ଦିନ ତୁମକୁ କହିଥିଲି ଯଦି ଆମେ ଧରା ପଡ଼ିଯିବା ଆଉ ସେମାନେ ଜାଣିପାରିବେ କି ଆମେ ସେମାନଙ୍କୁ ସାହାଯ୍ୟ କରୁଛୁ, ତେବେ ସେଦିନ ମୋର ଜବ୍ ସରିଯିବ। ଆଉ ଆଜି ମୋର ଜବ୍ ସରିଯାଇଛି। ମୁଁ କେବେ ବି ମୋ ବିଷୟରେ କିଛି କହିନାହିଁ। ମୁଁ ଏକ ଅବାଧ୍ୟ ପିଲା ଥିଲି। ମୁଁ ବିଜନେସ୍ କଲି, ମୁଁ ପଇସା କମେଇଲି, ଯାହା ଚାହୁଁଥିଲି ତାହା କରୁଥିଲି। ଜୀବନ ମୋ ପାଇଁ ଏକ ଖେଳ ଥିଲା। କିନ୍ତୁ ଯେମିତି ଯେମିତି ମୋ ପଇସା ସରିବାରେ ଲାଗିଲା, ମୋର କ୍ୟାରିୟର ଅନଷ୍ଟେବୁଲ ହେଲା, ମୋ ପରିବାର ମୋ ଠାରୁ ଦୂର ହୋଇଗଲା, ଆଉ ତା ସାଙ୍ଗରେ ସେଇ ଝିଅ ବି ମୋତେ ଛାଡ଼ି ଚାଲିଗଲା ଯିଏ କେବଳ ମୋ ପଇସା ପାଇଁ ମୋ ସାଥିରେ ଥିଲା। ଆଉ ଗୋଟେ ଦିନ ମୋ ଗାଡ଼ିର ବହୁତ ବଡ଼ ଆକ୍ସିଡେଣ୍ଟ ହେଲା, ଯେଉଁଥିରେ ମୋର ମୁଣ୍ଡରେ ଏକ ବଡ଼ ଆଘାତ ଲାଗିଲା। ମୋତେ ମୋ ଜୀବନର ମୂଲ୍ୟ ଜଣାନଥିଲା। ଆଉ ଯେତେବେଳେ ହୋସ୍ ଆସିଲା, ମୁଁ ଏକ ପୋଷ୍ଟମ୍ୟାନ୍ ଥିଲି। ଆଉ ତୁମ ସାଙ୍ଗରେ ଦେଖାହେବା ପରେ ମୁଁ ଧୀରେ ଧୀରେ ବଦଳିବାରେ ଲାଗିଲି। ମୋତେ ଏମିତି ଲାଗିଲା ଜୀବନରେ ପ୍ରଥମ ଥର ପାଇଁ ଏକ ପ୍ରେସିୟସ୍ ଜିନିଷ ମିଳିଛି। ଆଉ ତୁମ ସହିତ ସାଙ୍ଗରେ ବିତାଇଥିବା ପ୍ରତ୍ୟେକ ମୁହୂର୍ତ୍ତ ମୋ ପାଇଁ ଏକ ନୂଆ ଜୀବନ ପରିକା ଲାଗେ। ମୁଁ ସବୁଥର ଅନ୍ୟର ଲେଟରକୁ ଡିସ୍ପାଚ୍ କରୁଥିଲି, କିନ୍ତୁ ଆଜି ମୁଁ ପ୍ରଥମ ଥର ପାଇଁ ମୋତେ ଲାଗିଲା କି ମୋତେ ବି ଏକ ଚିଠି ଲେଖିବାର ହେବ। ମୁଁ ଜୀବନର ପ୍ରଥମ ଥର ପାଇଁ ଏହା କରୁଛି। ମୁଁ ତୁମକୁ ବହୁତ ଭଲ ପାଏ। ତୁମେ ନିଜର ଧ୍ୟାନ ରଖିବ। Good bye. ଆଉ ଏହି ଲେଟର ପଢ଼ିବା ପରେ ହେନାକୁ କାନ୍ଦ ଲାଗିବାରେ ଲାଗେ, କାହିଁକି ସେ ବୁଝିପାରିଛି କି ସେ ଏବେ ଯାଇସାରିଛି। ଅନ୍ୟପଟରେ ଜୁଲିୟନକୁ ଦେଖାଇ ଦିଆଯାଏ ଯେ ତା ସାମ୍ନାରେ ଏକ ଗାର୍ଡିଆନ ଏଞ୍ଜେଲ ବସିଥାଏ, ଆଉ ସେ କୁହେ, ତୁମେ ତୁମ କାମ ବହୁତ ଭଲ ଭାବେ କଲ, ତୁମେ ଲୋକମାନଙ୍କୁ ସାହାଯ୍ୟ କଲ, ହେନାକୁ ବି ବ୍ରାଇଟ୍ ଆଉ ପଜିଟିଭ କଲ। ଏଥିପାଇଁ ଆମେ ତୁମକୁ ଏଲାଉ କରୁଛୁ କି ତୁମେ ତୁମର ମଣିଷ ଶରୀରକୁ ଫେରିଯାଇପାର, କିନ୍ତୁ ତୁମେ ଏସବୁ ଭୁଲିଯିବ। ତୁମକୁ ଲାଗିବ ଏହା ଏକ ସ୍ୱପ୍ନ ଅଟେ। ଜୁଲିୟନ କୁହେ କି ମୁଁ ଅନ୍ୟମାନଙ୍କ ତୁଳନାରେ ସ୍ୱପ୍ନ ବହୁତ ଜଲ୍ଦି ଭୁଲିଯାଏ। ଗାର୍ଡିଆନ ଏଞ୍ଜେଲ କୁହେ କି ଏଥିରେ ଆମର କୌଣସି ମତଲବ ନାହିଁ। ଜୁଲିୟନ ପଚାରେ, କ'ଣ ହେନାକୁ ଏସବୁ ମନେ ରହିବ? ଗାର୍ଡିଆନ ଏଞ୍ଜେଲ କୁହେ କି ତାକୁ ଏସବୁ ଏକ ଇଲ୍ୟୁଜନ ପରିକା ଲାଗିବ। ତାପରେ ତାକୁ ସେଠାରୁ ଯିବା ପାଇଁ କୁହନ୍ତି। ତା ପର ମୁହୂର୍ତ୍ତରେ ଏହା ଦେଖାନ୍ତି ଯେ ହସ୍ପିଟାଲରେ ଲୋକମାନେ ଚାରିଆଡ଼େ ଦୌଡ଼ୁଥାନ୍ତି, କାହିଁକି ଆକ୍ସିଡେଣ୍ଟ ହେବା ପରେ ସେ କୋମାରେ ଚାଲି ଯାଇଥିଲା ଆଉ ଏବେ ତାକୁ ହୋସ୍ ଆସୁଛି। ଏଥିପାଇଁ ସମସ୍ତେ ତା ପାଖକୁ ଦୌଡ଼ନ୍ତି। ଆଉ କିଛି ଦିନ ପରେ ସେ ପୁରାପୁରି ଠିକ୍ ହୋଇଯାଏ। ସେପଟେ ହେନା ବି ତା ଜୀବନରେ ବହୁତ ପଜିଟିଭ ଥାଏ, କିନ୍ତୁ ତା ମନରେ ଜୁଲିୟନର ଛବି ଏବେ ଧୂଆଁଳିଆ ହୋଇଯାଇଛି। ଆଉ ଯେବେ ସେ ଗୋଟେ ଦିନ ପୋଷ୍ଟ ଅଫିସରେ ଥାଏ, ତା ହାତରୁ କିଛି ଫାଇଲ ପଡ଼ିଯାଏ। ତେବେ ସେଠାରେ ଜୁଲିୟନ ଆସେ, ତାକୁ ସାହାଯ୍ୟ କରେ। ଜୁଲିୟନ ତାକୁ ବିଲକୁଲ ବି ଚିହ୍ନିପାରେ ନାହିଁ, କିନ୍ତୁ ହେନାର ମୁହଁରୁ ଆପେ ଆପେ ବାହାରିଯାଏ ଘୋଷ୍ଟ। ଜୁଲିୟନ ସେଠାରୁ ଚାଲିଯାଏ ଆଉ ହେନା ତା ପାଖକୁ ଯାଏ। ଆଉ ଯେବେ ଜୁଲିୟନ ତାକୁ ଧ୍ୟାନରେ ଦେଖେ, ତାକୁ ପଚାରେ, କ'ଣ ମୁଁ ତୁମକୁ ଆଗରୁ କେବେ ଦେଖିଛି? କୌଣସି ସ୍ୱପ୍ନରେ ବା କୌଣସି ଏକ ସବୁଜ ଘାସ ଥିବା ଖୋଲା ପଡ଼ିଆରେ, ଯେଉଁଠି ଏକ ପୋଷ୍ଟ ବକ୍ସ ଅଛି। ହେନା କୁହେ କି ବୋଧହୁଏ କଫି ହାଉସରେ। ଆଉ ଏହାପରେ ଏହି ଦୁଇ ଜଣଙ୍କୁ ସବୁକିଛି ମନେ ପଡ଼ିଯାଏ ଆଉ ଏହି ଦୁଇ ଜଣ ପରସ୍ପରକୁ କୁଣ୍ଢେଇ ପକାନ୍ତି। ଜୁଲିୟନ ହେନାକୁ କୁହେ, ତୁମର ଭଲ ପାଇବା ମୋତେ ଆଉଥରେ ଏହି ଦୁନିଆକୁ ଫେରାଇ ଆଣିଥିଲା, ନହେଲେ ସାୟଦ ମୁଁ କୌଣସି ଅନ୍ୟ ଦୁନିଆରେ ହଜି ଯାଇଥାନ୍ତି। ଆଉ ଶେଷରେ ଏହା ଦେଖାନ୍ତି କି ହେନା ଏକ ଇଲୁଷ୍ଟ୍ରେଟର ଅଛି ଆଉ ଜୁଲିୟନ ଏକ ପୋଷ୍ଟମ୍ୟାନ ଆଗ ଭଳିଆ। ଏମାନେ ଦୁଇ ଜଣ ସାଙ୍ଗରେ ରୁହନ୍ତି, ନିଜ ଭିତରେ ଲଢ଼ନ୍ତି, କିନ୍ତୁ ପରସ୍ପରକୁ ବହୁତ ଭଲ ପାଆନ୍ତି। ଏ ଫିଲ୍ମ ଆମକୁ ଶିଖାଏ ଯେ ଯଦି ମଣିଷ ଜୀବନରେ ସତ୍ୟ ପ୍ରେମ ଥାଏ, ତାର ପୁରା ଜୀବନ ବଦଳିଯିବ ଆଉ ତାକୁ ସବୁଆଡ଼େ ଭଲ ପଣିଆ ଦେଖାଦେବ ଆଉ ସେ ସବୁବେଳେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବ। ଆଉ ତା ସାଥିରେ ସେ କେବଳ ନିଜର ନୁହେଁ, ଅନ୍ୟ ଜୀବନରେ ବି ଖୁସି ଆଣେ। ତ ଏହା ଥିଲା ପୁରା କାହାଣୀ ହେଭେନ୍ସ ପୋଷ୍ଟମ୍ୟାନର। ଏ ଫିଲ୍ମ 2009ରେ ରିଲିଜ୍ ହୋଇଥିଲା ଆଉ IMDb rating ଥିଲା 6.8। ଆପଣ ଏହି କାହାଣୀରୁ କ'ଣ ଶିଖିଲ, ତାହା କମେଣ୍ଟ ବକ୍ସରେ ନିହାତି ଲେଖନ୍ତୁ। ମୁଁ ଉମ୍ମିଦ କରୁଛି କି ଆପଣଙ୍କୁ ଏହି କାହାଣୀ ନିଶ୍ଚିତ ପସନ୍ଦ ଆସିଥିବ।